ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର। ରାଜ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ପବ୍ଲିକ ସର୍ଭିସ ପରୀକ୍ଷା ପାଇଁ ବଢ଼ିଲା ବୟସ ସୀମା। ପରୀକ୍ଷାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମାକୁ 32 ବର୍ଷରୁ 38 ବର୍ଷକୁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ସେହିପରି ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ 200ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର।
ନମ୍ବର 2,
ପୁଣି ବଢ଼ିଲା ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ଦିନକୁ ଦିନ ମହାମାରୀ କରୋନା ସଂକ୍ରମଣର ମାମଲା ବଢ଼ିବାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଗତ 10 ଦିନରେ ତଥ୍ୟକୁ ଜଣାପଡ଼ିଛି ଯେ ପ୍ରତିଦିନ ହାରାହାରି 500ରୁ 6 ଜଣ ନୂଆ ମାମଲା ରିପୋର୍ଟ ସାମ୍ନାକୁ ଆସୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତକାଲି ଅପଡେଟ୍ ହୋଇଥିବା ଆକଳନ ଆହୁରି ଭୟାନକ ଦେଇଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 841 ଜଣ ନୂଆ କରୋନାରେ କିମ୍ବା ନୂଆ ଭାରିଆଣ୍ଟ ସବ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇଛନ୍ତି, ଯାହାକି 227 ଦିନ ଭିତରେ ଏହା ସର୍ବାଧିକ ମାମଲା।
ନମ୍ବର 3,
ଓଡ଼ିଶାରେ ମଧ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି ଆଉ 5 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିପରି ଜଣେ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଦେଶର ଅନ୍ୟ ସ୍ଥାନରେ ମହାମାରୀ ବଢ଼ିଥିବାରୁ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର। ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଦେଶର ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ OMC ବର୍ତ୍ତମାନ ଅଧିକ ଦାମରେ ତେଲ କ୍ରୟ କରିବେ। OMC ପ୍ରତି ଲିଟର ଇଥାନଲ ପାଇଁ 6.88 ଟଙ୍କା ପ୍ରୋତ୍ସାହନ ଘୋଷଣା କରାଯାଇଛି। ଏହି କାରଣରୁ ଇଥାନଲର ମୂଲ୍ୟ ବର୍ତ୍ତମାନ ଲିଟର ପିଛା 49 ଟଙ୍କା 41 ପଇସାରୁ 56 ଟଙ୍କା 28 ପଇସାକୁ ବୃଦ୍ଧି ପାଇବ।
ନମ୍ବର 4,
କେନ୍ଦ୍ର ସରକାର ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ବର୍ତ୍ତମାନ ଦେଶର 85% ତୈଳ ବିଦେଶରୁ ଆସୁଛି। ଏହା ସରକାରୀ ରାଜକୋଷ ଉପରେ ଚାପ ପକାଇଥାଏ। ଏହା ସହ ଭାରତ ହେଉଛି ବିଶ୍ୱର ପଞ୍ଚମ ବୃହତ୍ତମ ଇଥାନଲ ଉତ୍ପାଦକ।
ନମ୍ବର 5,
ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ଏବେ ବଡ଼ ଖବର। ଆସିଲା 2024 ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଏବେ ଚାହିଁ ରହିଛନ୍ତି। ତେବେ ଜାନୁଆରୀ 2024ରେ ମଧ୍ୟ କିଛି ଦିନ ବ୍ୟାଙ୍କ ବନ୍ଦ ରହିବ। ଶନିବାର ଏବଂ ରବିବାର ଛଡ଼ା ମଧ୍ୟ କିଛି ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କ ଯଦି କିଛି କାମ ଏବେ ଅଛି, ତେବେ ଆପଣମାନେ ତୁରନ୍ତ ସାରିଦିଅନ୍ତୁ, କାହିଁକି ନା ଆଗକୁ ପୁଣି ଲଗାତାର ଭାବରେ ଛୁଟି ହେବାକୁ ଯାଉଛି ବ୍ୟାଙ୍କ। ତେବେ ଆଜି ସମଗ୍ର ଦେଶରେ ବ୍ୟାଙ୍କ ଜାନୁଆରୀ 1 ତାରିଖ ନୂଆବର୍ଷ ହେଉଥିବାରୁ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ତା ସହିତ ଜାନୁଆରୀ 11 ତାରିଖ, ଜାନୁଆରୀ 12 ତାରିଖ, ଜାନୁଆରୀ 13 ତାରିଖ, ଜାନୁଆରୀ 14 ତାରିଖ, ଜାନୁଆରୀ 15 ତାରିଖ ଏବଂ ଜାନୁଆରୀ 16 ତାରିଖ, ଜାନୁଆରୀ 17 ଏବଂ ଜାନୁଆରୀ 21, ଜାନୁଆରୀ 23, ଜାନୁଆରୀ 25, ଜାନୁଆରୀ 26, ଜାନୁଆରୀ 27, ଜାନୁଆରୀ 28 ଏବଂ ଜାନୁଆରୀ 31 ଏହା ବ୍ୟାଙ୍କ ବନ୍ଦ ରହିବ।
ନମ୍ବର 6,
ସମସ୍ତ ସୁନା ପ୍ରେମୀଙ୍କ ପାଇଁ ଆସିଲା ଏବେ ବଡ଼ ଝଟକା। ଘରୋଇ ବଜାରରେ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ବର୍ଷ 2023ରେ ସୁନା ନିବେଶକଙ୍କୁ ପାଖାପାଖି 15% ରିଟର୍ଣ୍ଣ ଦେଇଛି। ଏଣୁ 2024ରେ ମଧ୍ୟ ସୁନାର ନିବେଶକଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ ବୋଲି ଏବେଠୁ ଆକଳନ କରାଗଲାଣି। କାରଣ ଆମେରିକୀୟ ଫେଡେରାଲ ଏହାକୁ ସୁଧହାର ବୃଦ୍ଧି ଧାରା ଶେଷ କରିବା ଉପରେ ସଂକେତ ଦେଲାଣି ଏବଂ ମୁଦ୍ରାସ୍ଫୀତିରେ ହ୍ରାସର ସଂକେତ ସହିତ କେନ୍ଦ୍ରୀୟ ବ୍ୟାଙ୍କ 2024ରେ ତିନିଥର ସୁଧହାର ହ୍ରାସ କରିବା ନେଇ ଅନୁମାନ କରାଯାଉଛି, ଯାହାକି 2024ରେ ସୁନା 72,000 ଟଙ୍କା ଛୁଇଁବ ବୋଲି ଏବେ ଆଶା କରାଯାଉଛି, ଯାହାକି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବଡ଼ ଝଟକା।
ନମ୍ବର 7,
ଆସିଲା ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର।
ଆପଣଙ୍କର ଏକ ରାସନ କାର୍ଡ଼ ଅଛି କି? କିନ୍ତୁ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ, ଅନ୍ୟଥା ଆପଣଙ୍କୁ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସମସ୍ତ ରାସନ କାର୍ଡ଼ ପ୍ରସଙ୍ଗ। ରିପୋର୍ଟରେ କୁହାଯାଇଛି ଯେ ରାସନ କାର୍ଡ଼ ଦେବା ପାଇଁ ସରକାର ସବୁଜ ସଂକେତ ଦେଇଛନ୍ତି ଏବଂ ସେମାନଙ୍କ ପାଇଁ ଆବେଦନ କରିବାର ସୁବିଧା ଶୀଘ୍ର ଉପଲବ୍ଧ ହୋଇପାରେ ବୋଲି ଏବେ ଆଶା କରାଯାଉଛି। ଏବଂ ଏହା ବ୍ୟତୀତ ନୂତନ ରାସନ କାର୍ଡ଼ ଆବେଦନ ଢାଞ୍ଚା ମଧ୍ୟ ଭାଇରାଲ ହେବାରେ ଲାଗିଛି, କିନ୍ତୁ ସରକାର ଏହି ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନୂତନ ରାସନ କାର୍ଡ଼ ପାଇଁ ଆବେଦନ ପତ୍ର ଦାଖଲ କେବେ ଆରମ୍ଭ ହେବ ସେ ନେଇ ସମ୍ବନ୍ଧରେ କୌଣସି ସଠିକ ସୂଚନା ନାହିଁ। ତେବେ ଆଶା କରାଯାଉଛି ଯେ ସରକାର ନୂତନ ରାସନ କାର୍ଡ଼ ପ୍ରଦାନ ପ୍ରକ୍ରିୟାରେ ଶୀଘ୍ର ସବୁଜ ସଂକେତ ଦେଇପାରନ୍ତି। ଯଦି ଏହା ଘଟେ, ତେବେ ଏହା କୁହାଯାଇପାରେ ଯେ ଯେଉଁମାନଙ୍କର ଦୀର୍ଘ ଦିନ ଧରି କିମ୍ବା ଦୀର୍ଘ ବର୍ଷ ଧରି ରାସନ କାର୍ଡ଼ ନଥିଲା, ସେମାନେ ସବୁ ଆରାମ ପାଇବେ।
ନମ୍ବର 8।
ସମସ୍ତ ଭକ୍ତଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର କ୍ଷମତାସୀନ ବିଜେଡି ସରକାର ଏବେ ରାଜକୋଷ ଅର୍ଥରେ ସୁନିଶ୍ଚିତ ଢଙ୍ଗରେ ନିଜର କ୍ୟାମ୍ପେନ୍ ଆରମ୍ଭ କରିଦେଇଛି। ଗାଁ ଗହଳିରେ ଶ୍ରୀ ଜଗନ୍ନାଥ ରଥ ବୁଲାଇବା ସହ ଲୋକଙ୍କୁ ଭଜନ କୀର୍ତ୍ତନରେ ମତୁଆଲା କରି ଘରକୁ ଘର ଯାଇ ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରିବା ଏବଂ ନାଚ ଗୀତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଝୁମାଇ ରଖି ବିଭିନ୍ନ ସରକାରୀ ଯୋଜନାର ପ୍ରଚାର କରିବା ନିମନ୍ତେ ମୋଟ ପ୍ରାୟ 360 କୋଟି ଟଙ୍କା ବ୍ୟୟ କରିବେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଏହି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଗତକାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେବା ସହ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅର୍ଥରାଶି ପରିମାଣକୁ ମଧ୍ୟ ଆଉ 200 କୋଟି ଟଙ୍କା ବଢ଼ାଇ 4200 କୋଟି ଟଙ୍କା କରିଛନ୍ତି।
ନମ୍ବର 9।
ଲିଙ୍ଗରାଜ ମନ୍ଦିରରେ ଲାଗୁ ହେବ ନୂଆ ନିୟମ। ଆଜିଠାରୁ ଲିଙ୍ଗରାଜ ମନ୍ଦିରର ଅନେକ ନିୟମରେ ପରିବର୍ତ୍ତନ କରାଯିବ। ମନ୍ଦିର ଭିତରେ ସେବାୟତମାନଙ୍କ ପାଇଁ ନୂଆ ପରିଚୟ ପତ୍ର ଜାରି କରାଯିବା ସହ ଗୁଟଖା ସେବନକାରୀଙ୍କ ପ୍ରବେଶ ନିଷେଧ ସହିତ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟବହାର ବାରଣ କରାଯିବ। ଏନେଇ ମନ୍ଦିର ପରିଚାଳନା କମିଟି ତଥା ଟ୍ରଷ୍ଟ ବୋର୍ଡ ଏହି ବୈଠକରେ ନିଷ୍ପତ୍ତି ନେଇଛି।
ନମ୍ବର 10।
ଏଣିକି ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ। ଆଜିଠୁ ରାଜଧାନୀରେ ଜୋରଦାର ବ୍ଲକିଂ ଏବଂ ଚେକିଂ। ବରଗଡ଼, ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି, ଖଣ୍ଡଗିରି, ନୂଆପଲ୍ଲୀ ପୋଲିସ ସହରର ପ୍ରମୁଖ ଛକରେ ସାରା ରାତି ବ୍ଲକିଂ ଏବଂ ଚେକିଂ କରିଛନ୍ତି। ଯାନବାହନ ଯାଞ୍ଚ କରିବା ସହିତ କିଏ ମଦ ପିଇ ଗାଡ଼ି ଚଲାଉଥିଲେ କିମ୍ବା ଚଲାଉଥିଲା ତାର ଯାଞ୍ଚ କରିଛନ୍ତି ଏବଂ ବ୍ରେଥ୍ ଅନଲାଇନରେ ବ୍ୟବହାର ମଧ୍ୟ କରାଯାଇଛି।
ନମ୍ବର 11।
ଚାଇନାର ନୂଆ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ, ଗେମିଂ ଆପ୍ ଦ୍ୱାରା ଛୋଟ ପିଲାଙ୍କୁ କରୁଛି ଟାର୍ଗେଟ। ଚାଇନା କମ୍ପାନୀଗୁଡ଼ିକ ଉପରେ ଭାରତ ସରକାର କଡ଼ା ନଜର ରଖିଛନ୍ତି। ଏହି କାରଣରୁ ସରକାର ଗତ କିଛି ବର୍ଷ ଭିତରେ ଅନେକ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ତଥାପି କିଛି ଆପ୍ ଅଛି ଯାହା ଭାରତରେ ବହୁତ ସକ୍ରିୟ ରହିଛି। ଚାଇନାର ଏହି ଆପ୍ ବେବି ବସ୍ ମଧ୍ୟ ରହିଛି। ବର୍ତ୍ତମାନ ବିଶେଷଜ୍ଞମାନେ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ଆପ୍ ଭାରତୀୟଙ୍କ ଡାଟା ରଖିଥାଏ, ଯାହାକି ପୂର୍ବରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଡିଜିଟାଲ ବିଷୟବସ୍ତୁ ଯୋଗାଉଛି। ଏ କମ୍ପାନୀର 200ରୁ ଅଧିକ ଗେମିଂ ଆପ୍ ଅଛି। ଇଣ୍ଟେଲିଜେନ୍ସ ଫାର୍ମା ସେସର ଟାୱାରରେ ରିପୋର୍ଟ ପ୍ରକାଶ ପାଇଛି ଯେ ବେବି ବସ୍ର ଗେମିଂ ଆପ୍ ଭାରତ ଏବଂ ଇଣ୍ଡୋନେସିଆରେ ବହୁତ ଲୋକପ୍ରିୟ ରହିଛି।
ନମ୍ବର 12।
ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ବର୍ଷାର ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ପ୍ରାରମ୍ଭରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ କରି ଆଜି ପ୍ରଥମ ସପ୍ତାହ ଶେଷ ଆଡ଼କୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରେକର୍ଡ ହୋଇଛି। ତେବେ ଆସନ୍ତା 24 ଘଣ୍ଟାରେ ସୁବର୍ଣ୍ଣପୁର, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, ସମ୍ବଲପୁର, ନବରଙ୍ଗପୁର, କଳାହାଣ୍ଡି, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ଏବଂ ତା ସହିତ କିଛି କିଛି ଅଞ୍ଚଳରେ ମଧ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ନୂଆ ବର୍ଷରୁ ଆରମ୍ଭ ହୋଇପାରେ ବର୍ଷା ବୋଲି ଏବେ ଅନୁମାନ କରାଯାଉଛି।
ନମ୍ବର 13।
ଆସିଲା ପୁଣି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଖୁସି ଖବର। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୟସକୁ 60 ବର୍ଷରୁ କମ୍ କରି 50 ବର୍ଷ କରିବା ପାଇଁ ଘୋଷଣା କରିଛନ୍ତି।
ଦଳିତ ଏବଂ ଆଦିବାସୀଙ୍କୁ ଏହି ଲାଭ ମିଳିବ ବୋଲି ଜଣାପଡ଼ିଛି। ଏହା ସହ ରାଜ୍ୟର ନିଜ କାର୍ଯ୍ୟାଳୟ ସ୍ଥାପନ କରିଥିବା କମ୍ପାନୀଗୁଡ଼ିକରେ 75% ନିଯୁକ୍ତି ସ୍ଥାନୀୟ ଲୋକଙ୍କ ପାଇଁ ସଂରକ୍ଷିତ ରଖିବା ନେଇ ମଧ୍ୟ ଘୋଷଣା କରିଛନ୍ତି। ଏବଂ ନିଜ ସରକାରଙ୍କ ଚତୁର୍ଥ ବର୍ଷରେ ମୁଖ୍ୟମନ୍ତ୍ରୀ ସୋରେନ ଏହି ଘୋଷଣା କରିଛନ୍ତି। ଏହା ସହ ଯୁବବର୍ଗଙ୍କ ପାଇଁ ଫ୍ରି କୋଚିଂ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଏବଂ ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ଆସିଲା ପୁଣି କାଳିଆ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପୁଣି ଯଥାଶୀଘ୍ର ସମସ୍ତ ଲାଭାର୍ଥୀଙ୍କ ଆକାଉଣ୍ଟରେ 2000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ଠାକ୍ ଅଛି, ତେବେ ଆପଣମାନେ ଆପଣଙ୍କ ଅପେକ୍ଷା ଅନ୍ତ ଘଟିବାକୁ ଯାଉଛି। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ ଯଥାଶୀଘ୍ର ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିବାର ଚିନ୍ତା କରିପାରନ୍ତି ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ପରିବାର ପିଛା ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ନିର୍ବାଚନ ମୁହାଁ ରାଜ୍ୟରେ 10ଟି ଗ୍ୟାରେଣ୍ଟି ଦେଲେ ଅରବିନ୍ଦ କେଜରିୱାଲ। ଏଥିସହ ବିରୋଧୀ ମେଣ୍ଟର ପ୍ରମୁଖ ସଦସ୍ୟ ଥିବା କଂଗ୍ରେସକୁ ତୀବ୍ର ସମାଲୋଚନା କଲେ। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି। ତେବେ ଗୋଟେ ପଟେ ବିଜେପି 21ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜନତାଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛନ୍ତି। ଆପ୍ ଜିତିଲେ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ର ମାଗଣା ବିଜୁଳି ସହ ପ୍ରତ୍ୟେକ ପରିବାର ପିଛା ସମସ୍ତଙ୍କୁ 3000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।